ଯେହେତୁ ଟିଚର ତାଙ୍କୁ ବାଧୁଛି ଯେ ପିଲାମାନେ ଏତେ ଦିନ ନ ଖାଇ ନ ପିଇ ବସିଛନ୍ତି, ସେମାନେ ନିଜ ଆଡ଼ରୁ ନେଇକି ଗଲେ। ଆମେ ତାଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ମାଗିଲୁ, ସେଇଟା ବି ସେ ଦେଲେନି। ଆଉ ସେ ଗୋଟେ କଥା କହିଲେ କି ତୁମେମାନେ MBBS ସହିତ ଇକ୍ୱିଭାଲେଣ୍ଟ ନୁହଁ ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ ପାଇଁ, ଆଉ ଯଦି ତୁମେମାନେ ବସିବ ତାହେଲେ ବସ, ତୁମକୁ କ'ଣ ଲାଗୁଛି ଗଭର୍ଣ୍ଣମେଣ୍ଟ ତୁମ କଥା ଶୁଣିବ? ତୁମ କଥା କେହି ଶୁଣିବାର ନାହିଁ, ଯଦି ବସିପାରୁଛ ବସ।
ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ଭେଟେରିନାରୀ ୟୁନିଭର୍ସିଟି ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି।
11 ଦିନର ଶାନ୍ତିପୂର୍ଣ୍ଣ ଧାରଣା ପରେ ହଙ୍ଗର ଷ୍ଟ୍ରାଇକ୍ କରି ଅନାହାର ଅନଶନକୁ ଓହ୍ଲାଇଛନ୍ତି ଭେଟେରିନାରୀ ମହାବିଦ୍ୟାଳୟର ଛାତ୍ରୀଛାତ୍ର। ଗତକାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର କୁଳପତି ଓ ବିଶ୍ୱବିଦ୍ୟାଳୟର ଉପକୁଳପତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ସହ ସାକ୍ଷାତ କରିଥିଲେ। ହେଲେ ସମାଧାନର ବାଟ ଫିଟିନଥିଲା। ପ୍ରମୁଖ ସଚିବ ଛାତ୍ରୀଛାତ୍ରଙ୍କ ହିତରେ କିଛି ଲିଖିତ ପ୍ରତିଶ୍ରୁତି ଦେବାକୁ ମନା କରିଦେଇଥିଲେ।
ଆମର ଦାବି ଷ୍ଟାଇପେଣ୍ଡ ବୃଦ୍ଧି କେବଳ ନୁହେଁ, ଆମେ ଭେଟେନାରୀ ୟୁନିଭର୍ସିଟି ସହିତ ଷ୍ଟାଇପେଣ୍ଡ ଅଭିବୃଦ୍ଧିର ଦାବି ରଖିଛୁ। ଭେଟେନାରୀ ୟୁନିଭର୍ସିଟିକୁ 2021ରେ ଗଭର୍ଣ୍ଣମେଣ୍ଟ ଅନୁମୋଦନ କରିଥିଲେ, ତାପରେ 20 କୋଟି ସାଙ୍କସନ୍ ବି ହେଲା। ସେ 20 କୋଟି କୁଆଡ଼େ ହଜିଗଲା ଆମେ କେହି ଜାଣିପାରିଲୁନି। ଷ୍ଟାଇପେଣ୍ଡ ଜିନିଷଟା ହେଉଛି ଆକ୍ଚୁଆଲି କି ଆମେ ଚାହୁଁଛୁ କି ଆମକୁ MBBS house surgeon equivalent stipend ମିଳୁ, ଯେମିତି ତାଙ୍କୁ ତାଙ୍କର ବେସିକ୍ ପେ ଆଧାରରେ ମିଳୁଛି ଆମକୁ ମିଳୁ। ଆଉ ତାଲା ପକାଇବା କଥା ଯାହା କହୁଛନ୍ତି, ଆଜିକୁ 12 ଦିନ ହେଲା ଆମେ ସାଇଲେଣ୍ଟ ପ୍ରୋଟେଷ୍ଟରେ ବସିଥିଲୁ, ସବୁକିଛି କାର୍ଯ୍ୟ ଚାଲିବାକୁ ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ସହିତ ବାରମ୍ବାର ଯୋଗାଯୋଗ କରିଥିଲୁ। ଆଉ ଆମେ ଯେତେବେଳେ କିଛି ଫଳାଫଳ ପାଇଲୁନି ତ କାଲି ଆମେ ହଙ୍ଗର ଷ୍ଟ୍ରାଇକ୍ ଡାକରା ଦେଲୁ ଆଉ ତାଲା ପକାଇ ଏଠାରେ ବସିଲୁ। ବର୍ତ୍ତମାନ ତାକୁ ପାଖାପାଖି 36 ଘଣ୍ଟା ପୂରିବାକୁ ବସିଲାଣି, ଗଭର୍ଣ୍ଣମେଣ୍ଟ କର୍ତ୍ତୃପକ୍ଷ ଏଇ ଯାଏଁ କିଛି ଆସିନାହାନ୍ତି। ପିଲାମାନେ ହସ୍ପିଟାଲାଇଜ୍ ହେଲେଣି, ବହୁତ ଜଣଙ୍କୁ ଆମେ ନିଜେ ନେଇକି ଯାଉଛୁ, ହସ୍ପିଟାଲ ନେଇକି ଆସୁଛୁ, ଗୋଟେ ଆମ୍ବୁଲାନ୍ସ ବି ପଠାଇନାହାନ୍ତି। କଲେକ୍ଟରଙ୍କୁ ଜଣେଇଥିଲୁ, DCPଙ୍କୁ ଜଣେଇଥିଲୁ, ପୋଲିସ ବି ନାହିଁ, ବାହାରୁ ଲୋକ ଆସୁଛନ୍ତି, ଝଗଡ଼ା ହେଉଛି।
ଆସୁଛନ୍ତି ପେଟ୍ ଓନର୍ ମାନେ, ସେମିତି ଫେରିକି ଯାଉଛନ୍ତି, ଆମ ସହିତ ଗଣ୍ଡଗୋଳ ବି କରୁଛନ୍ତି। ପୋଲିସ ମାନେ କଲେକ୍ଟର କିଛି ପୋଲିସ କାହାକୁ କିଛି ମାନେ ପ୍ରୋଟେକ୍ସନ୍ କିଛି ଆମକୁ ପଠା ହେଇନି। ପିଲାମାନେ ଅସୁସ୍ଥ ହେଉଛନ୍ତି, ଆମ୍ବୁଲାନ୍ସ ବି କିଛି ପଠା ହେଇନି।
ଭେଟେରିନାରୀ ପ୍ରାଣୀ ଚିକିତ୍ସକ କେବେ ବି MBBS house ସର୍ଜନମାନଙ୍କ ସହ ସମାନ ହୋଇପାରିବେନି ବୋଲି ମଧ୍ୟ କହିଥିବା ଛାତ୍ରୀଛାତ୍ର ଅଭିଯୋଗ କରିଛନ୍ତି। ଛାତ୍ରୀଛାତ୍ରମାନେ ରାତ୍ରିରେ ମଧ୍ୟ ମହାବିଦ୍ୟାଳୟର ମୁଖ୍ୟ ଫାଟକ ଭିତରେ ବସି ନିଜର ହଙ୍ଗର ଷ୍ଟ୍ରାଇକ୍ ଜାରି ରଖିଥିଲେ। ହଙ୍ଗର ଷ୍ଟ୍ରାଇକ୍କୁ 24 ଘଣ୍ଟା ପୂର୍ତ୍ତି ହେବା ସତ୍ତ୍ୱେ ସରକାରୀ ସ୍ତରରୁ କୌଣସି ପ୍ରତି ଉତ୍ତର ମିଳିନାହିଁ।
ସରକାରଙ୍କ ପାଖରେ ଅବଭିୟସଲି ସରକାରଙ୍କ ପାଖରେ ତ୍ରୁଟି ରହୁଛି। ସମସ୍ତେ ଯାଉଛନ୍ତି ଏପଟେ, ସମସ୍ତେ ଦେଖୁଛନ୍ତି, ବାକି କେହି ଜଣେ ହେଲେ ଆସିକି ଆସ୍ୟୁରାନ୍ସ ଦେଉନାହାନ୍ତି କି ହଁ ତୁମର ହେଇଯିବ ବୋଲି। ଯେମିତିକି ମୋ ସାଙ୍ଗ ଜଣକ କହିଲେ ଯେ କାଲି ଯେତେବେଳେ ଆମର ଟିଚର୍ସ ମାନେ ଆମକୁ ନେଇକି ଯାଇଥିଲେ, ସେଠି ଓଲଟା ଆମକୁ କହୁଛନ୍ତି ଯେ ତୁମେ MBBS ସହିତ ଇକ୍ୱିଭାଲେଣ୍ଟ ନୁହଁ ବୋଲି। ତାହେଲେ ସରକାର କୁହନ୍ତୁ ଆମେ ସେମିତି କ'ଣ ଆଉ ଜିନିଷଟା କରିବୁ ଯେଉଁଥିରେ ଆମେ ତାଙ୍କ ସହିତ ଇକ୍ୱିଭାଲେଣ୍ଟ ହେବୁ? କ'ଣ ନ କରୁଛନ୍ତି ଆମ ପିଲା? ଆଜି ଯଦି 4ଟା ସୁଦ୍ଧା କିଛି ନ ହୁଏ ତାହେଲେ ଆମେ ଅବଭିୟସଲି ଓହ୍ଲେଇବାକୁ ବାଧ୍ୟ ହିଁ ହେବୁ, ଆଗକୁ ଆଇନକୁ ହାତକୁ ନେବୁ, ନବୀନ ନିବାସ ଘେରାଉ କରିବାକୁ ବାଧ୍ୟ ହେବୁ।
ଏପଟେ ଅନେକ ଲୋକ ନିଜ ନିଜ ଗୃହପାଳିତ ପ୍ରାଣୀଙ୍କୁ ଆଣି ଚିକିତ୍ସା ନ କରାଇ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳୁଛି।
ଆମେ ଦେଖୁଛୁ ପ୍ରାୟ ଲୋକ ଆସୁଛନ୍ତି ଦୂର ଜାଗାରୁ, କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ ଧାରଣାରେ ବସିଛନ୍ତି। ତ ଆପଣଙ୍କର ଡଗ୍ର କ'ଣ ହେଇଛି, ପୁଣି ଏବେ କୋଉଠିକି ନେଇକି ଯିବେ?
ଆଉ କେଉଁଠିକି ନେଇକି ଯିବୁ, ପ୍ରାଇଭେଟ୍ ଦେଖେଇବୁ ନେଇକି କୁଆଡ଼େ ଆଉ।
ଆଶା ନେଇକି ଆସିଥିଲେ ଏଠିକୁ?
ହଁ, ଦୁଇଥର ଆସି ନଉଟି ଗଲାଠୁ, ଆଉ କାଲି ପରଦିନ ଆସିଥିଲି, ଆଜି ଆସିଥିଲି। ଆଉ କ'ଣ କରିବା, ଆଉ ବାରମ୍ବାର ତ ଆସୁଛୁ ଆମେ, ନଉଟିକି ଯାଉଛୁ, କିଛି ଅଙ୍କର ଇଏ କରୁନାହାନ୍ତି। ଏମାନେ ତ ବସୁଛନ୍ତି, ଧାରଣାରେ ବସୁଛନ୍ତି, କିଛି କରୁନାହାନ୍ତି ସରକାର। କ'ଣ ସେଥିପାଇଁ ଜନସାଧାରଣ ହଇରାଣ ହୁଅନ୍ତି। ୟାର ଟିକେ ନାକୁ ଡିଜିଜ୍ ରୁମ ଫୁମ ଛିଡ଼ୁଛି, ଆଉ ଟିକେ ଖାଉନି, ଏଇସବୁ ଜିନିଷ।
ଆମେ ଜଟଣୀରୁ ଆସିଥିଲୁ, ତ ବାଙ୍କ ଦେହଟା ବହୁତ ଖରାପ ଥିଲା, ଆସିକି ଦେଖିଲା ବେଳକୁ ତ ବନ୍ଦ ହିଁ ଅଛି। ତ ଆମେ ଆଉ କେଉଁଠି ଦେଖେଇକି ହିଁ ଯିବୁ, ପ୍ରାଇଭେଟ୍ କେଉଁଠି ଦେଖେଇକି ଯିବୁ ଆମେ। ତ ପଚାରିବୁ କ'ଣ, ତ ବହୁତ ଦେହ ଖରାପ ଅଛି ନା, ତ ଆମେ ଦେଖେଇକି ଆମେ ପଳେଇବୁ, ଆଉ କ'ଣ କରିବୁ। ହଁ, ବହୁତ ମାନେ ଖରାପ ହିଁ ଲାଗୁଛି, କାହିଁକିନା ଆମେ ଆସିଲୁ ତ ତା ଦେହ ବି ବହୁତ ଖରାପ ଅଛି। ଆମେ ଗୋଟେ ଆଶାରେ ଆସିଥିଲୁ ଏତେ ବାଟରୁ, ତା ଦେହ ବହୁତ ଖରାପ ଅଛି, ତ ଆସିକି ଦେଖିଲା ବେଳକୁ କେମିତି ଷ୍ଟ୍ରାଇକ୍। ଏବେ କେଉଁଠି ପ୍ରାଇଭେଟ୍ ଦେଖେଇକି କେଉଁଠି ଯିବୁ ଆମେ, ଆଗରେ କେଉଁଠି ଡକ୍ଟର ଅଛନ୍ତି କେଉଁଠି ତାଙ୍କୁ ଦେଖେଇକି ଯିବୁ ଆମେ, ଆଉ କ'ଣ କରିବୁ ଆଉ। ତ ଦେହଟା ବି ବହୁତ ଖରାପ ଅଛି, ତ ଆମେ